ପୋଟଲ ଆଲୁକେ ଭାଜି ଦେଲିନ ନୁନ୍ ହଳଦୀ ଦେଇକିରି। କଢ଼େଇ ଧୁଇଦେଲି, ତାରପରେ ତେଲ ଟିକେ ଦେଇଦେମା, ସୋରଷ ପକେଇଦେମା, ତାପରେ ଫୁଟବାର୍ ଲାଗି ଛାଡ଼ିଦେମା। ସୋରଷ ଫୁଟିଗଲାନ, ପିଆଜ ଆଉ ଲସୁନ ପକେଇଦେମା ଆଉ ଝୁନଗା ଦୁଇଟା ପକେଇଦେମା। ଏଟା କଞ୍ଚା ଝୁଲେର ସେ ଯେନ୍ ଶୁଖି ଯାସି ତାର ଭିତରେ ମଞ୍ଜି। ହଳଦୀ ଗୁଣ୍ଡ 2 ଚାମଚ ପକେଇଦେମା, ମିର୍ଚା ଗୁଣ୍ଡ 1 ଚାମଚ। ଏଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା, ଗ୍ରାଇଣ୍ଡର ପିସ୍ମା। ଧନିଆ ପତ୍ର ବି ଟିକେ ଦେଇଦେମା ଏଥି, ଆଉ ପାଏନ୍ ଟିକେ ଦେଇଦେମା, ବାଟିଦେମା। ବାଟି ଦେଇକିରି ଏଥି ପକେଇଦେଲି ଏଇଟା। ପାଣି ଟିକେ ଦେଇଦେମା ଫୁଟବାର୍ ଲାଗି। ଲାଗବାର୍ ଅନୁସାରେ ନମକ। ଏଟା ଫୁଟିଗଲାନ, ଏଟା ପକେଇଦେମା ପୋଟଲକେ। ବରିଟା ସକାଲୁ ଭାଜିଥିଲି, ପକେଇଦେମା ପାଞ୍ଚ ଛଅଟା। ମିର୍ଚା ଗୁଣ୍ଡ ଟିକେ ପକେଇଦେମା, ଧନିଆ ପତ୍ର ଟିକେ ପକେଇଦେମା। ହେଇଗଲା ବିନା ପାତଲଘଣ୍ଟା। ପାତଲଘଣ୍ଟା ନାଇଁ ଦେଇତି, ନାଇଁ ଥାଇ ଆଜିକା, ହେଥିର୍ଲାଗି ଏନ୍ତିକି ରାନ୍ଧିଲି ଏଇଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହୁଛି। ରୁଟି ତରକାରୀ ହେଇଛି।